ପଦ୍ମ ଧରିଲେ ଜୟ ଢୋଲକିଆ। ଦୀର୍ଘ ଦିନ ଧରି ରାଜ୍ୟରେ ଚାଲିଥିବା ଆକଳନରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ରାଜ୍ୟରେ ଉପନିର୍ବାଚନ ହେବାକୁ ଯାଉଛି। ଏହି ଉପନିର୍ବାଚନ ପାଇଁ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାକୁ ନେଇ ଆକଳନ କରାଯାଉଥିବା ବେଳେ ଏବେ ନୂଆ ମୋଡ଼ ଦେଖିବାକୁ ମିଳିଛି। ନିର୍ବାଚନ ଆସିଲେ ସାଧାରଣତଃ ଦଳ ଡିଆଁ ପର୍ବ ଚାଲେ। ହେଲେ ଆଜି ଯାହାକୁ ବିଜେଡି ପ୍ରାର୍ଥୀ କରିବାକୁ ଚାହୁଁଥିଲା, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ନିଜର ସମର୍ଥକଙ୍କ ସହିତ ସାମିଲ ହୋଇଛନ୍ତି। ରୋଚକ କଥା ହେଲା, ବିଗତ କିଛି ଦିନ ତଳେ ନିଜେ ଜୟ ଢୋଲକିଆ ବିଜେଡି ତରଫରୁ ପ୍ରତିନିଧିତ୍ୱ କରିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ସୂଚନା ଦେଇଥିଲେ। ହେଲେ ଆଜି ବିଜେପିରେ ସାମିଲ ହୋଇ ପଦ୍ମ ଧରିଛନ୍ତି। ଏହି ମିଶ୍ରଣ ପର୍ବ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ଥିଲେ। କେବଳ ସେତିକି ନୁହେଁ, ରାଜ୍ୟରେ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ସରକାରର ବିଭିନ୍ନ ମନ୍ତ୍ରୀ ଓ ନେତା ମଧ୍ୟ ସାମିଲ ଥିଲେ। ଏମିତି ଲାଗୁଥିଲା ଏହା କେବଳ ଏକ ମିଶ୍ରଣ ପର୍ବ ନୁହେଁ, ବିଜେପିର ପାୱାର ଶୋ। ପୂର୍ବରୁ ମଧ୍ୟ ଜୟ ବିଜେପିରେ ସାମିଲ ହେବା ନେଇ ଅନେକ ଆକଳନ କରାଯାଉଥିବା ବେଳେ ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ୟପଟେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟାଶୀଳ ହୋଇଛି ବିଜେଡି। ବିଜେଡି କହିଛି, ବିଜେପି ନୂଆପଡ଼ାରେ ଗୋଟିଏ ହେଲେ ପ୍ରାର୍ଥୀ ପାଇଲା ନାହିଁ, ସେଥିପାଇଁ ଘୋଡ଼ା ବେପାର କରିଛି ବୋଲି ଅଭିଯୋଗ କରିଛି। କେବଳ ସେତିକି ନୁହେଁ, ରାଜୁ ଢୋଲକିଆଙ୍କ ରକ୍ତ ପୋଷ୍ୟପୁତ୍ର ଜୟଙ୍କ ଦେହରେ ନାହିଁ ବୋଲି କହିଛି BJD। Bureau report, Odisha fast.